ମେଡିକାଲ ତରଫରୁ ସ୍ୱାସ୍ଥ୍ୟ ଶିବିର। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବୁଡ଼ାଗୁଡ଼ା ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଏହି ସ୍ୱାସ୍ଥ୍ୟ ଶିବିର କରାଯାଇଥିଲା। ଏହି ଶିବିରରେ କିସ୍ କଲେଜର ପ୍ରଫେସର ବି.ଡି. ସାହୁ ଓ ଏସ୍.ସି. ଫସା, ଫାର୍ମାସିଷ୍ଟ ଅମିତ କୁମାର ରାୟ ଓ କିଷାନ ହେମ୍ବ୍ରମ ଓ ମୁକେଶ କୁମାର ନାୟକଙ୍କ ଉପସ୍ଥିତରେ ଏହି ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ହେବା ଫଳରେ ଜନସାଧାରଣ ବହୁତ ଖୁସି ଅନୁଭବ କରିଥିଲେ। ସେମାନଙ୍କ କହିବା ଅନୁଯାୟୀ, ଯଦି କୌଣସି ଦେହ ଖରାପ ହୁଏ, ତାହେଲେ 30ରୁ 40 କିଲୋମିଟର ଯିବାକୁ ପଡ଼ିଥାଏ। ଏଣୁ ଏହି ସ୍ୱାସ୍ଥ୍ୟ ଶିବିର ହେବା ଦ୍ୱାରା କୁଆଡ଼େ ଯିବାକୁ ପଡ଼ୁନାହିଁ। ଏହି ଶିବିର ସହଯୋଗ କରିଥିଲେ ଦାରିଙ୍ଗବାଡ଼ି ସାଂସଦ ପ୍ରତିନିଧି କ୍ଷେତ୍ରପାଳ ନାୟକ, ବୁଡ଼ାଗୁଡ଼ା ସରପଞ୍ଚ ନିକିତା ପ୍ରଧାନ, ଯୁବକର୍ମୀ ପ୍ରିୟବ୍ରତ ପାତ୍ର, ପପୁ ଶ୍ରୀକାନ୍ତ, ସୁମିତା ଝୁନୁ, କୁସୁମିତା। ଏହି ଶିବିରରେ 100ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ସେବା କରାଯାଇଛି। କନ୍ଧମାଳରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।